ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ପେଟ୍ରୋଲିଂ ବେଳେ ଖଣ୍ଡି କନପା ବ୍ରିଜ ନିକଟରୁ 4 କୁଇଣ୍ଟାଲ 57 କେଜି 840 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ଚାରୋଟି ମୋଟରସାଇକେଲ ଓ ଦୁଇଟି ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବାକୁ ପୋଲିସ ତଦନ୍ତ ଜାରି ରଖିଛି। ମନମୁଣ୍ଡା ଥାନା କେସ୍ ନମ୍ବର 316 ତାରିଖ 3 ଅଗଷ୍ଟ 2026 ଅନୁଯାୟୀ ସକାଳ ପ୍ରାୟ 9ଟା ସମୟରେ ଏସ୍ଆଇ ରିଙ୍କି ପାତ୍ର ଓ ତାଙ୍କ ଟିମ୍ ଶଗଡ଼ା ଖଣ୍ଡି କନପା ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଖଣ୍ଡି କନପା ବ୍ରିଜ ନିକଟରେ ଚାରୋଟି ମୋଟର ସାଇକେଲରେ କିଛି ବସ୍ତା ନେଇ ଆସୁଥିବା ଚାରିଜଣ ବ୍ୟକ୍ତି ପୋଲିସକୁ ଦେଖି ପଳାଇବାକୁ ଚେଷ୍ଟା କରିଥିଲେ। ସେଥିରୁ ଦୁଇ ଜଣ ଫେରାର ହୋଇଥିବା ବେଳେ ଦୁଇ ଜଣଙ୍କୁ ପୋଲିସ କାବୁ କରିଥିଲା। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ଖଣ୍ଡି କନପା ଗ୍ରାମର ସୁଦର୍ଶନ ମହାକୁଡ଼, 58 ବର୍ଷ ଏବଂ ବରଗଛା ଗ୍ରାମର ଜ୍ୟୋତିରଞ୍ଜନ ପ୍ରଧାନ, 28 ବର୍ଷ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଠଟି ବସ୍ତାର ଓଜନ କରାଯିବା ପରେ ସେଥିରୁ ମୋଟ 4 କୁଇଣ୍ଟାଲ 57 କେଜି 840 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଅଭିଯୁକ୍ତମାନେ ଗଞ୍ଜେଇ ପରିବହନ ପାଇଁ କୌଣସି ବୈଧ କାଗଜପତ୍ର କିମ୍ବା ଲାଇସେନ୍ସ ଦେଖାଇ ପାରିନଥିଲେ। ପୋଲିସ ଘଟଣାସ୍ଥଳରୁ ଆଠ ବସ୍ତା ଗଞ୍ଜେଇ, ଚାରୋଟି ମୋଟରସାଇକେଲ, ଦୁଇଟି ମୋବାଇଲ ଫୋନ ଜବତ କରିଛି। ସୁଦର୍ଶନ ମହାକୁଡ଼, ଜ୍ୟୋତିରଞ୍ଜନ ପ୍ରଧାନ ଓ ଫେରାର ଥିବା ଅନ୍ୟ ଦୁଇ ଜଣ ଅଜଣା ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନର ଧାରା 20 ବି 2 ସି ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଫେରାର ଅଭିଯୁକ୍ତଙ୍କ ସନ୍ଧାନ ସହ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ପଶ୍ଚିମାଞ୍ଚଳ ବ୍ୟୁରୋ ଚିଫ୍ ଅବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ